Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଅଣ୍ଡାର ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ ତାୱା ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବେ ଗରମ କରିନେବା। ଏବେ ମୁଁ ସେଥିରେ 4ଟି ଅଣ୍ଡାକୁ ସିଝେଇ 2 ଫାଳ କରି ନେଇଯାଇଛି। ଏହାକୁ ତେଲରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ଏହିପରି ଭାବରେ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଅଣ୍ଡା ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ଏବେ ମୁଁ ଏହା ଉପରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ମୁଁ ଏଠାରେ ଗୋଟେ ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଗୋଟେ ଟମାଟୋ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରିନେଉଛି। ମୁଁ ଏଠାରେ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ ହାଫ୍ କପ୍ କ୍ୟାପ୍ସିକମ୍ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏବେ ଏସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେଇଯାଇଛି। ଏବେ ମୁଁ ଏହାକୁ କଭର କରିନେଉଛି ଏବଂ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଅଣ୍ଡାର ହେଲ୍ଦି ବ୍ରେକଫାଷ୍ଟ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.